ବିପଦ ସଂକେତ ତଳକୁ ସୁବର୍ଣ୍ଣରେଖା ଖସୁଛି, ଗୋଟିଏ ଆଶ୍ୱସ୍ତିକର କଥା ବୋଲି କୁହାଯାଇପାରେ। ବିପଦ ନାହିଁ, ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ୟାରି ଭିତରେ ଦୁଇ ଜଣଙ୍କ ମୃତ୍ୟୁ ଖବର ବି ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, କେତେ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ଲଗାତାର ଭାବରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭୋଗରାଇ ବ୍ଲକ ଯେଉଁ ରହିଛି ସେଇ ବ୍ଲକର ଦୃଶ୍ୟ ଦେଖାଉଥିଲୁ। ଯେଉଁ କଥା ଆପଣ କହୁଥିଲେ, ପାଣିର ଜଳସ୍ତର, ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବର୍ତ୍ତମାନ କମିଛି ବୋଲି ଯାହା କୁହାଯାଉଛି, ତାହା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ରିଫ୍ଲେକ୍ଟ କରୁଛି। କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି କିଭଳି ଭାବରେ କେତେ ପାଣି ଥିଲା। ଆମେ ଗତକାଲି ଏଇ ଜାଗାରେ ରିପୋର୍ଟିଂ କରୁଥିଲୁ ଏବଂ ଏଇ ପୋଲ ଉପରକୁ ପାଣି ଛୁଉଁଥିଲା। ବର୍ତ୍ତମାନ ପାଖାପାଖି 1.5 ଫୁଟ ତଳେ, ପାଖାପାଖି 2 ଫୁଟ ତଳେ ପାଣି ଅଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ନଦୀର ଜଳସ୍ତର, ଯେଉଁ ପାଣି ସୁବର୍ଣ୍ଣରେଖା ନଦୀର ଯେଉଁ ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ ତାହା କମିଛି। ଆପଣ ଦେଖନ୍ତୁ, ସେପଟର ଦୃଶ୍ୟ ଦେଖେଇଦେଲେ ଆପଣ ଜାଣିପାରିବେ କିଭଳି ଭାବରେ ସେ ଯେଉଁ ନଦୀ ବନ୍ଧର ପାଖାପାଖି ଛୁଇଁ ସାରିଥିଲା। ଆଉ ଟିକେ ସେପଟକୁ ଦେଖେଇବା ଆମେ କହିବା ପାଇଁ ଚାହିଁବି, ନଦୀ ବନ୍ଧର ଦୃଶ୍ୟ ଯଦି କହିବା ତାହେଲେ ନଦୀ ବନ୍ଧ ପାଖାପାଖି ଛୁଉଁଥିଲା। ବର୍ତ୍ତମାନ ପାଖାପାଖି 1.5 ଫୁଟରୁ 2 ଫୁଟ ତଳେ ପାଣି ଖସିଛି। ସନ୍ଧ୍ୟା ସୁଦ୍ଧା ଆମେ ଏଇ ଜାଗାରେ ଥିଲୁ, କିନ୍ତୁ ସେତେବେଳେ ଉଛୁଳା ପାଣି ଥିଲା। ପାଖାପାଖି କେଉଁ ମୁହୂର୍ତ୍ତରେ ବି ଏଇ ଯେଉଁ ପୋଲ ରହିଛି, ଏଇ ପୋଲକୁ ଛୁଇଁବା ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ 1.5 ଫୁଟରୁ 2 ଫୁଟ ତଳେ ବର୍ତ୍ତମାନ ପାଣି ରହିଛି ଏଇ ଜାଗାରେ। ପୁଣି ଅନ୍ୟପଟେ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସେପଟେ ଯେଉଁ ଯାଉଛନ୍ତି ଲୋକେ, ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ଥିଲା। ସେ ଯେଉଁ ଗଛ ରହିଛି ପାଖାପାଖି ତାରି ଉପରେ ପାଣି ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ତାହା ପାଣି ଧୀରେ ଧୀରେ ଖସିଛି। ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ପିଲାମାନେ ଯାଉଛନ୍ତି, ଆପଣ ଦେଖନ୍ତୁ ଲଙ୍ଗ ସର୍ଟରେ ଦେଖିପାରୁଥିବେ, ଯେଉଁ ପିଲାମାନେ ଯାଉଛନ୍ତି ସେଠି ଗତକାଲି ଯିବା ସ୍ଥିତିରେ ନଥିଲା, ସମ୍ଭବ ନଥିଲା। ଅନ୍ୟପଟେ ଟିକେ ମୁଁ ଗାଁର ଭିତର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ସ୍ଥିତି ଥିଲା। ପୁରା ଶେଷ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଗତକାଲି ଏଇ ଜାଗାରେ ରିପୋର୍ଟିଂ କରୁଥିଲୁ, ଆପଣଙ୍କୁ ଦେଖେଇଛୁ, ଟିଟ୍ ଭିଟ୍ ଖବର ଦେଖେଇଛୁ କିଭଳି ଭାବରେ କିଭଳି ସ୍ଥିତି ଥିଲା, କ'ଣ ଥିଲା। ଏଇ ଜାଗାରୁ ପାଣି ଷ୍ଟାର୍ଟ ହେଉଥିଲା, ବର୍ତ୍ତମାନ ତାହା ପାଣି ଧୀରେ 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 ଖସିଛି। ଅଧିକାଂଶ ଘର ଏପଟର ଦୃଶ୍ୟ ଯଦି କହିବା, ଏଇ ଘର ଗୁଡ଼ିକ ଗତକାଲି ସବୁ ଜଳବନ୍ଦୀରେ ଥିଲା ଏଇ ଘର ସବୁ, କିନ୍ତୁ ବର୍ତ୍ତମାନ ସେଠି ଆଉ ସ୍ଥିତି ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଇଏ ପୁରା ଜାଗା, ଏ ପୁରା ଜାଗା ଗତକାଲି ଆମେ ଯେତେବେଳେ ଆସୁଥିଲୁ ପୁରା ପାଣି ଘେରରେ ଥିଲା। ବର୍ତ୍ତମାନ ନଦୀର ଜଳସ୍ତର ଯେହେତୁ ଖସୁଛି, ତେଣୁ ଆଉ ବର୍ତ୍ତମାନ ସ୍ଥିତି ନାହିଁ। ଏବଂ ଏଇ ଜାଗାରୁ ସୁଅ ଛୁଟୁଥିଲା, ବର୍ତ୍ତମାନ ଦେଖନ୍ତୁ ସେଠି ପାଣି ଷ୍ଟପ୍ ହେଇ ରହିଛି, ଆଉ ଏପଟକୁ ଆସୁନାହିଁ। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଲାଣି। ବଟକୃଷ୍ଣ ବାବୁ, ଆମେ ଯଦି ଏପଟେ ଦେଖେଇବା ଟିକେ ବେଶୀ ଭିଜୁଆଲି ରିଚ୍ ଲାଗିବ। ଏଇ ଜାଗାରୁ ପାଣି ସୁଅ ଛୁଟୁଥିଲା, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣି ଷ୍ଟପ୍ ହେଇ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଜାଗା ପ୍ଲେସ୍ ରହିଛି, ଏଇଠି ପାଣି, ଏଇ ଜାଗାରେ ପାଣି ଚଲା ପାଣି ପୁରା ସୁଅ ଛୁଟୁଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ପାଣି ନାହିଁ। ମୋଟାମୋଟି ଭାବରେ କହିପାରିବା ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଲୋକେ ବର୍ତ୍ତମାନ ଟିକେ ଆଶ୍ୱସ୍ତିକର ଖବର ହେଲେଣି। ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଅପା, ପାଣି ଖସିଲାଣି ଟିକେ?
ହଁ, ଟିକେ ଖସିଛି ପାଣି।
ଟିକେ ପାଣି ଖସିଛି। କାଲି ଘର ଭିତରେ ପାଣି ଚାଲୁଥିଲା ଆମେ ଆସିଥିଲୁ ଯେତେବେଳେ।
ହଁ, ଘର ପାଣି ଏତେ ଲେଖା ଜଳ ହେଇଲା।
ଜଳ ହେଇଯାଇଥିଲା।
ଆମର ଛାତ ଉପରେ ଶୋଇଥିଲେ।
କାଲି କେମିତି କଣ ଥିଲା ରାତିଟା?
ରାତିଟା ଜଳଟା ଥିଲା ତ ଟିକେ କମ।
କେତେବେଳେ ପାଣି ଖସିଲା, କେତେବେଳେ ପାଣି?
ହଁ, ଏଇ 10ଟା 11ଟା ବେଳକୁ ପାଣି ଖସିଛି ଟିକେ।
ରାତି 10ଟା 11ଟା। ଆପଣ ଦେଖୁଥିଲେ ରାତି 10ଟା। ଜଣେ ଭାଇ ଅଛନ୍ତି, ଜଣେ ବରିଷ୍ଠ ଲୋକ ଅଛନ୍ତି, ଇଏ ପୁରା ଦେଖିଛନ୍ତି କଣ ଥିଲା। ପାଣି ଧୀରେ ଧୀରେ ଖସିବା ପାଇଁ ଆରମ୍ଭ କଲାଣି ଆଜ୍ଞା। କେତେବେଳେ ଖସିଲା, କେତେ କଣ ଥିଲା ସ୍ଥିତି? କାରଣ ଏଇ ଜାଗାରେ ପାଣି ଚାଲୁଥିଲା, ବର୍ତ୍ତମାନ କେତେ କଣ ରହିଛି?
ବର୍ତ୍ତମାନ ଏବେ ତ ପାଣି ଟିକେ କମିତେ ଲାଗିଛି। ତେବେ ଆମେ ଆଶା କରୁଛୁ ଆଉ ଆଜି ଦିନଟା ପରେ ପାଣି ସମ୍ପୂର୍ଣ୍ଣ କମିଯିବ ବୋଲି ଆମେ ଆଶା କରୁଛୁ।
ଆଶା କରୁଛୁ। ବର୍ତ୍ତମାନ କାଲି ରାତି ଟିକେ ତଥାପି ମନରେ ଭୟ ଆଶଙ୍କା ଥିବ ଯେ
କାଲି ଥିଲା, କାଲି ଭୟ ଥିଲା, କାହିଁକିନା ନଦୀରେ ପାଣି ପୁରା ଥିଲା ଆଉ ସୁଅର ଗତି ବହୁତ ପ୍ରଖର ଥିଲା। ତେଣୁ କାଲି ବି ଆମେ ଭୟ ଭିତରେ ଥିଲୁ। ଆଜି ଯାହା ପାଣି ଟିକେ କମିଛି, ତେଣୁ ଟିକେ ଆମକୁ ଆଶ୍ୱସ୍ତି ଲାଗୁଛି।
ଲଗାତାର ଭାବରେ 3-4 ଦିନ ଧରି ଜଳବନ୍ଦୀରେ ଥିଲେ ଆମେ, ଏବେ ବି ଭୟ ଆଶଙ୍କା ରହିଛି। କାମକୁ ବାହାରିଲେ ବୋଧେ ଆଜ୍ଞା?
ନା।
ଆଚ୍ଛା, ଆପଣ ସେପଟର ଦୃଶ୍ୟ ଯଦି କହିବା, ପୁରାପୁରି ପାଣି ଥିଲା ଲଗାତାର ଭାବରେ 4-5 ଦିନ ଧରିକି ଆପଣ ଜଳବନ୍ଦୀ ଭିତରେ ଥିଲେ, ଯାଇ ହଉନଥିଲା, କିନ୍ତୁ ବର୍ତ୍ତମାନ ସେପଟର ସ୍ଥିତି କଣ ଅଛି?
ବର୍ତ୍ତମାନ ବି ଏରକମ ଅଛି ଯେ ପାଣି ଟିକେ କମି ଯାଇଛି, କିନ୍ତୁ ସ୍ଥିତି ବହୁତ ଖରାପ।
ପାଣି ଘେର ଭିତରେ ଅଛନ୍ତି।
ବର୍ତ୍ତମାନ ଘର ସବୁ ବୁଡି ଯାଇଥିଲା, ଘର ପକ୍କା ଘର ଭିତରେ ବର୍ତ୍ତମାନ ସୁଦ୍ଧା ବି ପାଣି ଅଛି।
ପାଣି ଅଛି।
ଟିକେ ଦେଖେଇବି, ବଟକୃଷ୍ଣ ବାବୁ ଟିକେ ଦେଖେଇବେ କିଭଳି ଭାବରେ ଏଇ ଦୋକାନର ସ୍ଥିତି ରହିଛି। ଦେଖନ୍ତୁ, ଏବେ ବି ଜିନିଷପତ୍ର ଯେହେତୁ ଜଳବନ୍ଦୀରେ ଥିଲା, ଏବେ ବି ଜିନିଷପତ୍ର ପୁରା ଭିତରେ ରହିଛି, ବାହାରକୁ ଆଣିପାରି ନାହାନ୍ତି।
ନା, କିଛି କାଢ଼ା।
ଦେଖନ୍ତୁ କିଭଳି ଭାବରେ ନଈ ମାଟି ଏଇ ଦୋକାନ ଭିତରେ ପଶିଥିଲା। ତେଣୁ ଆପଣ ଜାଣିପାରୁଥିବେ ସ୍ଥିତି କେତେ ସଙ୍ଗୀନ ଥିଲା, କେତେ ଭୟଙ୍କର ଥିଲା। ଅନେକ ଜିନିଷପତ୍ର ଯୋଉ ଦୋକାନର ସଉଦା ନଷ୍ଟ ହେବା ଅବସ୍ଥାରେ ରହିଯାଇଛି, ପାଣି ମାଡ଼ି ଯାଇଛି। ଇଏ ଯଦି ଗାଁ, ଏଇଟା କୋଉ ସାହି ଆଜ୍ଞା?
ଏଟା ହଉଛି ପନ୍ତେଇ, ଏଟା ବାଉଁଶକଣା।
ଆଚ୍ଛା, ପନ୍ତେଇ ଘାଟ। ଆମେ ଯୋଉ ପନ୍ତେଇ ଘାଟ କଥା ଗତକାଲି ଦେଖାଉଥିଲୁ, ଇଏ ହେଉଛି ପନ୍ତେଇ ସାହି। ଏବେ ବି ପନ୍ତେଇ ସାହିର ଯଦି କଥା କହିବା, ତାହେଲେ ପନ୍ତେଇ ସାହିର ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗୋଟେ ଆଶ୍ୱସ୍ତିକର ଖବର ଯେ ଜଳ ପାଣି ଯୋଉ ସ୍ତର ଥିଲା ବର୍ତ୍ତମାନ ଧୀରେ ଧୀରେ ଖସିଛି, ସେ ସୁଅ ନାହିଁ। କିନ୍ତୁ ଯୋଉ ବନ୍ୟା ପରର ସ୍ଥିତି ସାଧାରଣ ଭାବରେ ସବୁଠାରୁ ବେଶୀ ଦୟନୀୟ ଥାଏ। ବନ୍ୟା ଆସେ, ପାଣି ଆସେ, ପାଣି ମାଡ଼ିଯାଏ, କିନ୍ତୁ ବନ୍ୟା ପରିସ୍ଥିତି ଲୋକମାନଙ୍କୁ ଦୁଃଖ ଦେଇଯାଏ। କାରଣ ସେଠରୁ ସେମାନେ କିଭଳି ଭାବରେ ଉଠିବେ, ସେଠୁ କିଭଳି ଭାବରେ ଅଣ୍ଟା ସଳଖିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ଆମେ ଏଇ ଜାଗାରେ କାଲି ଆସି ରିପୋର୍ଟିଂ କରୁଥିଲୁ, ଏଠି ସୁଅ ଛୁଟୁଥିଲା ପାଣି। ଧୀରେ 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 ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ଇଏ ଭଉଣୀ କାଲି ଆମେ ଦେଖିଛୁ, ସିଏ ସେ ନଡ଼ା ଉପରେ ଇଏ କରୁଥିଲେ। ଭଉଣୀ, ବର୍ତ୍ତମାନର ସ୍ଥିତି କେମିତି ଅଛି? ଟିକେ ଭୟ, ଆତଙ୍କିତ ଯୋଉ ଥିଲେ, ଭୟ ଟିକେ କମିଛି?
ଭୟ ଟିକେ କମିଛି, ଜଳ ଟିକେ ଛୁଆଁ କମିବାରେ ଟିକେ ଭୟ କମିଛି। କାଲି ତ ଜଳ ଧେରକା ଥିଲା, ସେଥିପାଇଁ ଭୟ ଜୋର ଥିଲା।
କେତେବେଳେ ରାତି କମିଲା? କାରଣ ମୁଁ ଦେଖିଛି ଆପଣ ଉପରେ ଯେତେ ସବୁ ଜିନିଷ ପତ୍ର ରଖୁଥିଲେ। କାଲି କେତେ ରାତିରେ କମିଲା?
ରାତି 11ଟା 12ଟା ହେଇଛି, ଏରକମ ଟିକେ ଟିକେ କମିତେ କମିତେ ଆଜି ସକାଳ ଟିକେ କମିଛି ବେଶୀ ଆଉ।
ଆପଣ ତ ନିଜେ ଯେହେତୁ ଜଳବନ୍ଦୀ ଭିତରେ ରହୁଛନ୍ତି, ନଈ ପାଖରେ ରହୁଛନ୍ତି, ବହୁତ ବନ୍ୟା ଦେଖିଥିବେ। ସବୁଠୁ ବଡ଼ କଷ୍ଟ ହଉଛି ବନ୍ୟା ପରର ସ୍ଥିତିଟା ଭାରି କଷ୍ଟଦାୟକ।
ଜଳର ଭିତରେ ରହିଲେ କଷ୍ଟ ହବନି କି? ସେ ବଡ଼ କଷ୍ଟ।
ବର୍ତ୍ତମାନ କେମିତି କଣ ରୋଷେଇବାସ, ଘର ଦ୍ୱାର କେମିତି?
ରୋଷେଇ କରିକି ଖାଇ ହଉନାହିଁ, ଚାରିଆଡ଼େ ତ ବୁଡ଼ିଛି, ରୋଷେଇ କରି ଖାଇବା କେମିତି?
କେମିତି କଣ ତାହେଲେ ରିଲିଫ ରେ ଯାହା ଦଉଛନ୍ତି ସେଇଥିରେ ହଉଛି?
ରିଲିଫ ଫିଲିଫ କିଛି କାହିଁକି ଦେଇନି। କାଲି ଖାଲି ଯା ମୁଠେ ମୁଠେ ଚୁଡ଼ା ଦେଇଥିଲେ, ନହେଲେ ଆଉ କିଛି ନା।
ଦେଖନ୍ତୁ, ଆମେ ସିଧାସଳଖ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ଲୋକେ ଯାହା କହୁଛନ୍ତି, ଇଏ ଲୋକଙ୍କ ରିଆକ୍ସନରେ ଆମେ ଦେଖନ୍ତୁ କିଭଳି ଭାବରେ ସ୍ଥିତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବନ୍ୟା ପରର ସ୍ଥିତି, ସୁବର୍ଣ୍ଣରେଖା କେତେ ଯେ ଭୟାନକ ହେଇପାରେ, କେତେ କଷ୍ଟ ଦେଇପାରେ ଯେତେବେଳେ ବନ୍ୟା ଆସେ, ତାର ବଡ଼ ଉଦାହରଣ ଯୋଉ ଝରକା ଭିତରର ଦୃଶ୍ୟ ଦେଖାଉଥିଲୁ। ଆଉ ଗୋଟିଏ ଜାଗା ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ସ୍ଥିତି ଥିଲା। ଏବେ ବି ମଧ୍ୟ ପାଣି ଘେରରେ ଅଛନ୍ତି। ଏଇ ଜାଗାରେ ସୁବର୍ଣ୍ଣରେଖାର ପାଣି ଯୋଉ ବ୍ୟାକ୍ ୱାଟର ଆସୁଥିଲା, ଏଇ ଜାଗାରେ ଘର ଭିତରକୁ ପାଣି ପଶି ଆସୁଥିଲା। ବର୍ତ୍ତମାନ ସେମାନେ ଟିକେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତଥାପି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବାଲି ବରା ଯୋଉ ବାଲି ବସ୍ତା ରହିଛି, ସେଇ ବସ୍ତା ବର୍ତ୍ତମାନ ପକେଇ ସେମାନେ ଯାଉଛନ୍ତି। ଟିକେ କଷ୍ଟ ହବ, କାରଣ ଲୋକେ ବନ୍ୟା ପରର ସ୍ଥିତି ହିଁ ସବୁଠାରୁ ଦୁଃଖଦାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବନ୍ୟା ପରେ ଯୋଉ କଷ୍ଟଟା ଦିଏ, ସେ କଷ୍ଟରୁ ସୁଧାର ଆସିବା ପାଇଁ ବା ସେଇ କଷ୍ଟରୁ ଅଣ୍ଟା ସଳଖିବା ପାଇଁ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ଲାଗିଯାଏ। ଯିଏ ସେଭଳି ପରିସ୍ଥିତି ସାମ୍ନା କରିଛି ସିଏ ଜାଣିଛି। ଆମେ ଆସୁଛୁ, ଖବର କରି ଯାଉଛୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖାଉଛୁ, କିନ୍ତୁ ସବୁଠାରୁ ବଡ଼ କଥା ଯେଉଁମାନେ କଷ୍ଟ ପାଆନ୍ତି, ଯେଉଁମାନେ ସଫର ହୁଅନ୍ତି, ସେମାନେ ହିଁ ଜାଣିଛନ୍ତି ବନ୍ୟା ପରର ସ୍ଥିତି କ'ଣ। ଆମେ ଏଇ ଜାଗାର ପାଣି ଗତକାଲି ଦେଖାଉଥିଲୁ କିଭଳି ଭାବରେ ମାଡ଼ି ଆସୁଥିଲା, ପୁରା ପାଣି ଜଳବନ୍ଦୀ ଅବସ୍ଥାରେ ଥିଲା। ପକ୍କା ଘର ହେଲେ ମଧ୍ୟ ସେମାନେ କେତେ କଷ୍ଟରେ ଥିଲେ, କେତେ ଦୁର୍ଦ୍ଦଶାରେ ଥିଲେ, ଆମେ ସେ ଦୃଶ୍ୟ ଦେଖେଇଥିଲୁ। ତେଣୁ ବନ୍ୟା ପରର ସ୍ଥିତିରେ ସୁଧାର ଆସିବା ପାଇଁ ସମୟ ଲାଗିବ। ଲୋକଙ୍କ ପାଖରେ ସୁବିଧା ସୁଯୋଗ ସରକାର ପହଞ୍ଚେଇବା ଦରକାର ପ୍ରଶାସନ ପକ୍ଷରୁ। ତେଣୁ ଇଏ ବର୍ତ୍ତମାନ ଇଏ ଗାଁର ଯୋଉ ରସୁଲପୁର ପଞ୍ଚାୟତ ରହିଛି, ଏ ରସୁଲପୁର ପଞ୍ଚାୟତରେ ସ୍ଥିତିରେ ସୁଧାର ଆସିବା ପାଇଁ ବନ୍ୟାର ଭୟ ନାହିଁ, ଆଉ ସେ ଆତଙ୍କିତ ହେବାର ବି ଆବଶ୍ୟକତା ନାହିଁ। କିନ୍ତୁ ଏ ଯୋଉ ବନ୍ୟା ଆସିଥିଲା, ଯୋଉ କଷ୍ଟ ଦେଇଗଲା, ଯୋଉ କ୍ଷତି କରିଗଲା, ସେଥିରୁ ଅଣ୍ଟା ସଳଖି।
ବିଲକୁଲ ଦୁଷ୍ମନ୍ତ, ରସୁଲପୁର ପଞ୍ଚାୟତ ପନ୍ତେଇ ସାହିର ଏ ହେଉଛି ଦୃଶ୍ୟ। ଗତକାଲି ମଧ୍ୟ ଆମେ ନନଷ୍ଟପ୍ କଭରେଜ କରୁଥିଲୁ, ପନ୍ତେଇ ଘାଟର ଦୃଶ୍ୟ ଦେଖାଉଥିଲୁ। ଆଜି କିନ୍ତୁ ଜଳସ୍ତର ଟିକେ କମିଛି, ବିପଦ ସଂକେତ ତଳକୁ ସୁବର୍ଣ୍ଣରେଖା ଖସିଛି ଏବଂ ଯେଉଁ ଗାଁ ସବୁ ଜଳବନ୍ଦୀ ଅବସ୍ଥା ରହିଥିଲା ଟିକେ ଟିକେ ପାଣି କମିଛି, ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ, ଲଗାତାର ଭାବରେ ଏହି ଚିତ୍ର ଆମେ ଲୋକଙ୍କୁ ଦେଖେଇବୁ, ଦର୍ଶକଙ୍କୁ ମଧ୍ୟ ଦେଖେଇବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ସୂଚନା ପାଇଁ।